ଜଗନ୍ନାଥ। ଭକ୍ତବନ୍ଧୁ, କେବେ କେବେ ମନରେ ପ୍ରଶ୍ନ ଆସୁଥିବ, ଯେଉଁ ଚକାଡୋଳାଙ୍କର କରୁଣାର ଅମୃତ ଟିକେ ପାଇବା ପାଇଁ ଭକ୍ତମାନେ କାହିଁ କେତେ ଦୂରରୁ ଧାଇଁ ଆସନ୍ତି, ଯେଉଁ ଚକାଡୋଳାଙ୍କର ପାଖରେ ମନର ସବୁ କଥା ବାଢ଼ି ଦିଅନ୍ତି, ଯେଉଁ ବିଶାଳ ଆଖି ଦୁଇଟି ଭିତରେ ଏ ସମଗ୍ର ସଂସାରର ରହସ୍ୟ ଲୁଚି ରହିଛି, ସେହି ଆଖି ଦୁଇଟି ଏପରି ଅଦ୍ଭୁତ, ଗୋଲାକାର, ବିଶାଳ କଣ ପାଇଁ? ଜୟଦେବଙ୍କର ଗୀତ ଗୋବିନ୍ଦ ସ୍ତୁତି କଲେ ଦଶ ଅବତାରର ପ୍ରଥମ ଅବତାର ଭାବରେ, ପ୍ରଳୟ ପୟୋଧି ଜଳେ ଧୃତବାନ ସେ ବେଦମ ବହିତ ବହିତ୍ର ଚରିତ୍ରମଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆମେ ଜାଣୁ ସ୍ୱୟଂ ଜଗନ୍ନାଥ ସବୁ ଅବତାରର ମୂଳ ଉତ୍ସ, ତାଙ୍କରି ପାଖରୁ ସବୁ ଅବତାରର ସୃଷ୍ଟି। ପ୍ରଥମ ଅବତାର ମୀନ ରୂପ, ଯାହା ଦୈତ୍ୟ ଶଙ୍ଖାସୁର କବଳରୁ ବେଦକୁ ଉଦ୍ଧାର କରିବା ପାଇଁ ସେ ନେଇଥିଲେ, ସେହି ମୀନର ଆଖିର ପ୍ରତୀକ ଚକା ଆଖି ବୋଲି ବୈଷ୍ଣବ ଦର୍ଶନ କହନ୍ତି। ମାଛର ଆଖି ଗୋଲ ଗୋଲ, ତାର ପତା ନାହିଁ, ସଦା ଜାଗ୍ରତ। ଠିକ୍ ସେହିପରି ଆମ ଚକାଡୋଳା ମୀନ ପରି ଅପଲକ ନେତ୍ର। ଆଉ ଗୋଟିଏ କଥା ଜାଣିଛନ୍ତି? ମାଛ ଯେପରି ପାଣିରେ ଅଣ୍ଡା ଦେବା ପରେ ସେହି ଅଣ୍ଡାକୁ କୌଣସି ସ୍ପର୍ଶ ନ କରି କେବଳ କେବଳ ନିଜର ସ୍ଥିର ଚାହାଣୀର ଉଷ୍ମତା ଆଉ ଶକ୍ତି ଦ୍ୱାରା ସେହି ଅଣ୍ଡାରେ ଜୀବନ ସଞ୍ଚାର କରାଏ, ଆମ କାଳିଆ ସାଆନ୍ତ ସେହିପରି ତାଙ୍କର ସେହି ବିଶାଳ ଆଖିର କରୁଣା ଦ୍ୱାରା ସମଗ୍ର ସଂସାରର ଭକ୍ତମାନଙ୍କୁ ସୁରକ୍ଷା ଆଉ ଆଶୀର୍ବାଦ ପ୍ରଦାନ କରନ୍ତି, ଯାହାକୁ ବୈଷ୍ଣବୀ ସାଧନାରେ ଚାକ୍ଷୁଷୀ ଦୀକ୍ଷା ବା ମୀନ ଦୀକ୍ଷା ବୋଲି କୁହାଯାଏ। କେବଳ ଏତିକି ନୁହେଁ, ଆହୁରି ଅନେକ ତତ୍ତ୍ୱ ରହିଛି, ଗୀତାର ତତ୍ତ୍ୱଠାରୁ ପଞ୍ଚସଖାଙ୍କର ମାଳିକା ପର୍ଯ୍ୟନ୍ତ। ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।